ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ଭିତରେ ଚତୁର୍ଥ ଟି-୨୦ ମୁକାବିଲା। ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତେବେ ପୂର୍ବରୁ ତୃତୀୟ ଟି-୨୦ ମ୍ୟାଚ୍ରେ ନିଜର ଲକ୍ଷ୍ୟ ହାସଲ କରିଥିଲା ଭାରତ। ଆଉ ଏବେ ଭାରତ ଆଗରେ କର ବା ମର ପରି ପରିସ୍ଥିତି। ତେବେ ଆମେରିକାର ଏକ ଷ୍ଟାଡିୟମରେ ଏହି ମ୍ୟାଚ୍ ଆଜି ଖେଳାଯିବ, ଯେଉଁ ଷ୍ଟାଡିୟମକୁ ଆଇସିସି ଅନ୍ତର୍ଜାତିକ ମ୍ୟାଚ୍ ଭାବେ ଘୋଷଣା କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା 6 ଥର ଭାରତ ଓ ୱେଷ୍ଟଇଣ୍ଡିଜ୍ ଏହି ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିବା ବେଳେ ଭାରତ ଚତୁର୍ଥ ଥର ବିଜୟୀ ହୋଇଛି। ତେବେ ଆଜିର ଏହି ମ୍ୟାଚ୍ ପାଇଁ ତିଲକ ବର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିଛି ଅଧିକ ନଜର। ଦଳର ଚତୁର୍ଥ ସ୍ଥାନ ପାଇଁ ତିଲକ ବଡ଼ ଦାବିଦାର ସାବ୍ୟସ୍ତ ହୋଇଛନ୍ତି। ମାତ୍ର 3ଟି ଆନ୍ତର୍ଜାତିକ ଟ୍ୱେଣ୍ଟି-୨୦ ଅଭିଜ୍ଞତା ରଖିଥିଲେ ବି ତାଙ୍କ ଖେଳିବା ଶୈଳୀରେ ସମସ୍ତଙ୍କୁ ସେ ପ୍ରଭାବିତ କରିପାରିଛନ୍ତି। ଏପରିକି ଭାରତର ଦିନିକିଆ ଦଳର ଶୀର୍ଷ 6 ଜଣଙ୍କ ମଧ୍ୟରେ ଜଣେ ହେଲେ ବି ବାମହାତୀ ବ୍ୟାଟର ନାହାନ୍ତି। ତେଣୁ ଏହି ଶୂନ୍ୟସ୍ଥାନ ପୂରଣ କରିବାକୁ ତିଲକ ବଡ଼ ବିକଳ୍ପ ଧରିଛନ୍ତି। ତେବେ ଦେଖାଯାଉ ଆଜି ଭାରତ କିପରି ଭାବରେ ବିଜୟର ଟୀକା ପିନ୍ଧୁଛି। ରିପୋର୍ଟ, ପ୍ରତିଦିନ ଟିଭି।